ଜଗନ୍ନାଥ।
ରିଲିଜ୍ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ନିମନ୍ତ୍ରଣ ପତ୍ର ଦେଲେ ହିରୋ ବାବୁଶାନ।
ଜୟ ଜଗନ୍ନାଥ।
ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ମାଲ୍ୟଗିରି। ହେଲେ ତାହା ପୂର୍ବରୁ ମା ଅପରାଜିତାଙ୍କ ସହିତ ଫିଲ୍ମର ଅନ୍ୟ କଳାକାର ଓ ପତ୍ନୀଙ୍କୁ ନେଇ ସେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
ଆଉ ଟିକେ ବହୁତ ଦେରେ ପକେଇ
ଆଉ ନାହିଁ କି?
ଅଛି, ଆଉ ଆଣିବା।
ମାଲ୍ୟଗିରିର ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆମର ମ୍ୟୁଜିକ୍ ଦ୍ୱାରା ଏହି ଚଳଚ୍ଚିତ୍ରଟି ନିର୍ମାଣ ହୋଇଛି। ଏହି ଚଳଚ୍ଚିତ୍ରରେ ବାବୁଶାନ ଓ ଅମ୍ଳାନ ମୁଖ୍ୟ ଭୂମିକାରେ ନଜର ଆସିଥିବା ବେଳେ ଶିବାନୀ ନାୟିକା ଭୂମିକାରେ ନଜର ଆସିଛନ୍ତି। ଦଶହରାରେ ଏହି ଓଡ଼ିଆ ଚଳଚ୍ଚିତ୍ର ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ତେବେ ଏହା ପୂର୍ବରୁ ଦମନ ଭଳି ସୁପରହିଟ୍ ଚଳଚ୍ଚିତ୍ରରେ ବାବୁଶାନ ନଜର ଆସିଥିଲେ। ପୁରୀରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।